ଏହିପରି ପାଲକ ଆଉ ଅଣ୍ଡା ତରକାରୀ କରନ୍ତୁ ଅତି ସହଜରେ। ଦେଖନ୍ତୁ ଆଉ ତା ଲୁକ୍ ସହିତ ଆଉ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ ଅଣ୍ଡା କେମିତି ଦିଶୁଛି, ଆ ଦେହରେ କିଛି ବି ପଡ଼ିବନି, ଅତି ସହଜରେ ନର୍ମାଲ, କିଛି ଆଳୁ ଫାଳୁ ବି ପଡ଼ିବନି। ଏହିପରି ଥରେ ଆପଣମାନେ ଟ୍ରାଏ କରନ୍ତୁ, ତାପରେ ନିଶ୍ଚୟ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ଭିଡ଼ିଓଟା। ଯଦି ଭଲ ଲାଗେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଭାଇ ସାଙ୍ଗମାନେ ନମସ୍କାର, ମୁଁ ବାଦଲ, ଆଉ ଗୋଟେ ବାଦଲ କୁକିଂକୁ ସ୍ୱାଗତ। ଆଉ ଚାଲନ୍ତୁ ଆଜି ଗୋଟେ ଖାସ୍ ରେସିପି ଆଉ ମୋ ଝିଅର ଚଏସ୍ରେ ରୋଷେଇଟା ହେବ। ଏବେ ଦେଖିପାରୁଛନ୍ତି ମୋ ଝିଅ ବସି ତାର
ଆଜି ଅଣ୍ଡା ବନେଇବା।
ମୋ ଝିଅ ତାର ବସିକି କ'ଣ ଚଲେଇଛି ଅଛି, ଆଉ ତା ମା ଲ୍ୟାପଟପ୍ରେ ଚଲେଇଛି ବସିକି। ଆଉ କ'ଣ କରିବେ, କ'ଣ ଖାଇବ ବାବା, କ'ଣ ଖାଇବୁ? ହଉ ଚାଲନ୍ତୁ। ଆଉ ସେ ତାର ବସିକି ଏଠି ଖେଳୁଛି, ତା ମା ଲ୍ୟାପଟପ୍ରେ ଦେଖନ୍ତୁ ବସିକି ଚଲେଇଛି। ଏବେ ଚାଲନ୍ତୁ ଆମେ ଅଣ୍ଡା ତରକାରୀ କରିବା। ପାଲକ ବାବା, ପାଲକରେ ଖାଇବୁ ନା? ପାଲକରେ?
ହଁ, ମତେ ବହୁତ ଫେଭରେଟ୍ ଥିବ।
ଚାଲନ୍ତୁ ପାଲକରେ ଅଣ୍ଡା ତରକାରୀ କରିବା ମୋ ଝିଅ ପାଇଁ। ଦେଖିବେ ଫାଷ୍ଟ ଲାଷ୍ଟ ଦେଖୁଥିବେ, ରେସିପିଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ଏଇ ପାଲକଟା ଦେଖନ୍ତୁ, ପାଲକ ଗୋଟେ ବିରିୟାନୀ ଆସିଛି ମୁଁ, ତା ସହିତ ଅଣ୍ଡା ଆଉ କିଛି ଟମାଟୋ, ଧନିଆ ପତ୍ର, ବନ୍ଧାକୋବି ଟିକେ ରଖିଛି। ଆଉ ଏତିକି ପାଲକ ତ ନର୍ମାଲ ଅଣ୍ଡା, ଯାହା ମସଲା ମସଲି ଦରକାର ହେବ। ଆପଣ ଦେଖିଲେ ଆଉ ପାଲକଟା, ପାଲକ ଅଣ୍ଡା କେମିତି କରିବା, ବେଶୀ ଛୋଟ ଅଣ୍ଡା ଦେଇଛି। ଆଉ ମୁଁ କରିସାରିଲା ପରେ, ମୁଁ ରେଡ଼ି କରିସାରିଲା ପରେ ମୁଁ ଦେଖେଇ ମସଲାଟା କ'ଣ କ'ଣ ସବୁ କଲି, ତାପରେ ରେସିପି ଆମେ ଆରମ୍ଭ କରିବା। ଚାଲନ୍ତୁ, ଆଉ ଦୁଇଟି ଜାଗା ବସେଇ ଦେଇଛି ମୁଁ, ଯେଉଁଥିରେ ଗୋଟେ ଅଣ୍ଡା ବଏଲ୍ କରିବା ଆଉ ଗୋଟେ ପାଲକ। ଏବେ ପ୍ରଥମେ ଏଥିରେ ପାଣି ଦେଇଦେଇଛି, ଆଗେ ପାଲକକୁ ବି ଧୋଇ ଦେଇଛି। ଏବେ ପାଲକ ଆମେ ଏଥିରେ ଦେଇକି ଆମେ ସିଝେଇ ଦେବା। ପାଲକ କଟା ହେଇନାହିଁ, କାହିଁକିନା ପେଷ୍ଟ କରି କାଟିଲେନି। ଯଦି ଆପଣମାନେ ଚାହିଁବେ ତରକାରୀ କରିବା ପାଇଁ ଡାଇରେକ୍ଟ କାଟିପାରିବେ, କଞ୍ଚା ବି ଆପଣମାନେ ଚାହିଁଲେ ତାକୁ ପେଷ୍ଟ କରିପାରିବେ। କଞ୍ଚା କଲେ ଟେଷ୍ଟ ଲାଗିବ, କିନ୍ତୁ ଟିକେ ସ୍ମେଲ୍ ଆସିବ, ତାର ବେଟର୍ ହେବ ଟିକେ ଆପଣମାନେ ସିଝେଇ ଦେବେ। ସିଝେଇ ଦେଲେ ଟେଷ୍ଟଟା ଭଲ ଆସିବ, ଖାଇବା ପାଇଁ ବି ଭଲ ଟେଷ୍ଟି ରହିବ। ଏବେ ପାଲକ ଦେଇ ଦେଇଛି, ତା ସହିତ ଆମେ 6ଟି ଅଣ୍ଡାକୁ ବି ପାଣିରେ ଦେଇଦେବା। ଦୁଇଟାକୁ ଏବେ ସିଝିବା ପାଇଁ ଛାଡ଼ିଦେବା, ଅଣ୍ଡା ଆଉ ପାଲକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଏବେ କ'ଣ କରିବା, ପାଲକ ଆଉ ଲୁଣ ଦିହରେ, ଏଥିରେ ପାଲକ ଅଣ୍ଡା ଦେହରେ ଆମେ ଟିକେ ଟିକେ ଲୁଣ ଦେଇଦେବା। ଅଣ୍ଡା ଦେଲେ କାହିଁକିନା ଅଣ୍ଡା ଶୀଘ୍ର ଖୋଳଟା ଛାଡ଼ିବ, ତା ସହିତ ପାଲକ ବି ଦେଇଦେବା ଟିକେ। ଏବେ ଦେଇଦେଇକି ଆମେ କ'ଣ କରିବା ନା କିଛି ସମୟ ଛାଡ଼ିଦେବା। ଇଏ ବଏଲ୍ ହେଲା ଭିତରେ ଆମେ ବାକି ମସଲା ମସଲା ଆଇଟମ୍ ରେଡ଼ି କରିଦେବା। ଏବେ ମସଲା ରେଡ଼ି କରିଦେଇଛି, ଧନିଆ ପତ୍ର, ଟମାଟୋ, ତା ସହିତ କିଛି ଗୋଟା ରସୁଣ, କିଛି ଚୁନ ଚୁନ କରି କାଟିଦେଇଛି ଲଙ୍କା, ଆଉ ଚପ୍ କରି ପିଆଜ, ତା ସହିତ ଅଦା ରସୁଣ ପେଷ୍ଟ ଅଳ୍ପ ହେଇଛି। ବାକି ଅଣ୍ଡା ବି ସିଝିଗଲାଣି, ତା ସହିତ ପାଲକ ବି ସିଝିଗଲାଣି। ଏବେ ଚାଲନ୍ତୁ ଏସବୁ କାଢ଼ିଦେବା, ତାପରେ ଆମେ ରେସିପି ଆରମ୍ଭ କରିବା। ଏବେ ପାଲକକୁ ଗୋଟେ ଜାଗାରେ ଆମେ ଢାଳିଦେବା। ଏଇ ଜାଲିରେ ଆମେ ଏ ପାଲକୁ ଢାଳିଦେଲେ ବାକି ଅଣ୍ଡାକୁ ବନ୍ଦ କରିଦେଇଛନ୍ତି। ଆମେ ଏବେ ଅଣ୍ଡାକୁ କାଢ଼ିଦେବା। ଅଣ୍ଡାକୁ ଏମିତି ଜାଗାକୁ ଆମେ କାଢ଼ିଦେବା। ଏବେ ଅଣ୍ଡାକୁ କାଢ଼ିଦେଲେ, ଏବେ ଚାଲନ୍ତୁ ଅଣ୍ଡାକୁ ଛଡ଼ା ଛଡ଼ି କରିଦେବା, ତାପରେ ଆମେ ରେସିପି ଆରମ୍ଭ କରିବା। ଏବେ ସବୁ ରେଡ଼ି, ଅଣ୍ଡାକୁ ବି ଆମେ ଛଡ଼େଇ ଦେଇଛେ। ଏବେ ବାକି ଚାଲନ୍ତୁ ଆମେ ଏଟାକୁ ଆମେ ପେଷ୍ଟ କରିଦେବା। ଏବେ ପେଷ୍ଟ କମ୍ପ୍ଲିଟ୍। ଏବେ କ'ଣ କରିବା, ଏ ଅଣ୍ଡା ଗୁଡ଼ାକୁ ଆମେ ସାଇଡ଼୍ କରି ଟିକେ ଏମିତି ଛୁରୀରେ ଚିରା ମାରିଦେବା ଏମିତି, କାହିଁକିନା ମସଲାଟା ଯିବନି। ଅଳ୍ପ ଅଳ୍ପ କରିକି ଆମେ ଏମିତି ଏମିତି ଛୁରୀରେ ଏମିତି ଦେଖନ୍ତୁ, ବେଶୀ ଚିରା ହେବନି, ଜଷ୍ଟ ଖାଲି ଟିକେ ଟିକେ ଏମିତି ଖାଲି ଏମିତି ଚିରା ମାରିଦେଲେ କ'ଣ ତା ଭିତରେ ମସଲାଟା ଯିବ। ଏମିତି ସବୁ ଏମିତି ଏମିତି କରିକି ଗୋଟେ ଚିରା ମାରିଦେବା, କାହିଁକିନା ମସଲାଟା ଭିତରେ ଭଲ ଭାବେ ପାଲକଟା ଯିବା ପାଇଁ। ଏବେ ଦେଖିଲେ ସବୁ ରେଡ଼ି କରିଦେଲେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ପ୍ରଥମେ ଟିକେ ତେଲ ଦେଇଦେବା। ତ ବହୁତ ଦେଇଦେବା, କାରଣ ଅଣ୍ଡା ଭାଜି ସେଥିରେ ଏକାଥରେ ତରକାରୀ କରିଦେବା। ତେଲ ଟିକେ ବହୁତ ଦେଲେ, ତେଲ କିଛି ସମୟ ଛାଡ଼ିଦେବା, ଟିକେ ଗରମ ହେଇଯାଉ। ତେଲ ଗରମ ହେଇଗଲାଣି, ଆମେ ଅଣ୍ଡା ପ୍ରଥମେ ଭାଜିଦେବା। ଏବେ ଅଣ୍ଡା ହେଇଗଲାଣି, ଅଣ୍ଡାକୁ ଆମେ କାଢ଼ିଦେବା। ଅଣ୍ଡା ବେଶୀ ସମୟ ଭାଜିବେନି, ଖାଲି ଜଷ୍ଟ ନର୍ମାଲ ଟିକେ ଖାଲି ଭାଜିବା। ବେଶୀ ଅଣ୍ଡା ପ୍ରେସ୍ କରି ଭାଜିବାନି, ଖାଲି ଅଳ୍ପ ଟିକେ ଖାଲି ଟିକେ ଜଷ୍ଟ ଖାଲି। ଏବେ ଅଣ୍ଡା ହେଇଗଲା। ଏବେ ଚାଲନ୍ତୁ ତାଦେହରେ ଆମେ ରଖିଥିବା ଗରମ ମସଲା, ଯେଉଁ କାଠ ମସଲା ଆମେ ଦେଇଦେବା ତାଦେହରେ। ତା ସହିତ କିଛି ରସୁଣ ଆଉ କଞ୍ଚା ଲଙ୍କା। ଏବେ କିଛି ସମୟ ତାକୁ ଏମିତି ଭାଜିବା। ଏବେ ଟିକେ ଭାଜି ହେଇଗଲାଣି। ଏବେ ତା ଦେହରେ ଆମେ କ'ଣ କରିବା, ଦୁଇଟି ତେଜପତ୍ର ଦେଇଦେବା। ତେଜପତ୍ର ସହ ଆମେ ଏବେ ପିଆଜ, ଚପ୍ ପିଆଜ ଦେଇଦେବା ତା ଦେହରେ। ଏବେ ତାକୁ ଏମିତି ଆମେ କିଛି ସମୟ ଆମେ ଭାଜିବା। ଏମିତି ଛାଡ଼ିଦେବା କିଛି ସମୟ, ସେଠି ପିଆଜ ଟିକେ ଭଲ ଭାବେ ଗୋଲ୍ଡ ହେଇଯାଉ। ତାପରେ ନେକ୍ସଟ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଏବେ ପିଆଜ ଟିକେ ଗୋଲ୍ଡେନ୍ ହେଇ ଆସିଲାଣି। ଏବେ କ'ଣ କରିବା, ଆମେ ତା ଦେହରେ ରଖିଥିବା ଅଦା ରସୁଣ ପେଷ୍ଟ ଆମେ ଦେଇଦେବା। ତାପରେ ପାଣି ଦେବାନି, ଖାଲି ଏମିତି ଶୁଖିଲାରେ ଅଦା ରସୁଣ ପେଷ୍ଟ ତା ସାଙ୍ଗରେ ଭଲ ଭାବେ ଟିକେ ମ୍ୟାରିନେଟ୍ କରିବା। ଟିକେ ଗ୍ୟାସ୍ କମେଇଦେବା, ଟିକେ ମ୍ୟାରିନେଟ୍ ହେଇଯାଉ, ତାପରେ ଆମେ ମସଲା ମସଲା ଆଡ଼୍ କରିବା। ଏବେ ହେଲାଣି, ମସଲା ଟିକେ ଶୁଖି ଆସିଲାଣି। ଏବେ ଆମେ ତା ଦେହରେ କ'ଣ କରିବା ନା ମସଲା ମସଲି ଟିକେ ଆଡ଼୍ କରିଦେବା। ଏବେ ଟିକେ ଲୁଣ ଦେଇଦେବା, ତା ସହିତ ଅଳ୍ପ ଟିକେ ଲଙ୍କା ଦେଇଦେବା, କାହିଁକିନା କଞ୍ଚା ଲଙ୍କା ଦେଇଥିଲେ ଆମେ। ଏବେ ତା ଦେହରେ ଆମେ ହଳଦୀ, ଏବେ ତା ବାସ୍ନାଟା, ଅଦା ରସୁଣ ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଟିକେ ଏମିତି କଷିବା। ତାପରେ ବାକି ଆମର ଗରମ ମସଲା, ଯାହା ମସଲା ଦରକାର ଆମେ ଦେବା। ଏମିତି ମିଶାଇଦେବା। ମିଶାଇକି ଟିକେ ଗ୍ୟାସ୍ କରିକି କିଛି ସମୟ ପରେ ଟୋପେ ଅଳ୍ପ ଟିକେ ପାଣି ଦେଇକି ଆମେ ଛାଡ଼ିଦେବା। ଏବେ ପାଣିଟା ଟିକେ ଏତିକି ଦେଇଦେବେ, ଟିକେ ମସଲା ଭଲ ଭାବେ କଷିଯିବ। ତାପରେ ନେକ୍ସଟ ଆମେ ତା ଦେହରେ ମସଲା ଦେବା ସହିତ ଟମାଟୋ ବି ଆଡ଼୍ କରିଦେବେ। ଏବେ ମସଲା ଦେଖିପାରୁଛନ୍ତି କେମିତି ମସଲାଟା ଟିକେ ଡ୍ରାଏ ହେଇ ଆସିଲାଣି, ପାଣି ଟିକେ ମରିସିଲାଣି। ରଖିଥିବା ତା ଦେହରେ ଆମେ ଟମାଟୋ ବି ତା ଦେହରେ ଆମେ ଆଡ଼୍ କରିବା। ଟମାଟୋ ସବୁ ସ୍ଲାଇସ୍ କରି କାଟିବ, ପତଳା ପତଳା କରିକି, କାହିଁକିନା ମୋଟା ମୋଟା କଲେ ଟାଇମ୍ ଲାଗିବ। ସେଥିପାଇଁ ପୁରା ସରୁ ପତଳା କରିକି ଚପ୍ କରିଦେବ। କିମା କରି କାଟିପାରିବେ, ଚାହିଁଲେ ଆପଣ ପତଳା ପତଳା କଲେ ଶୀଘ୍ର ଟିକେ ହେବ, ଅସୁବିଧା ହେବ। ଏବେ ତାକୁ ଆମେ କେମିତି ଆମେ ଛାଡ଼ିଦେବା। ତ କ'ଣ କରିବା ନା, ଢାଙ୍କଟା ଦେଇକି 2 ମିନିଟ୍ ଆମେ ଏମିତି ଛାଡ଼ିଦେବା, ସେଠି ଶୀଘ୍ର ଟମାଟୋଟା ହେଇଯାଉ। ଏବେ 2 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ବାহ, ମସଲାଟା ବହୁତ ସୁନ୍ଦର ଭାବେ କଷି ହେଇଛି ଆଉ ଟମାଟୋଟା ବି ତା ଦେହରେ ଭଲ ଭାବେ ମ୍ୟାରିନେଟ୍ ହେଇଗଲାଣି। ମସଲା କେମିତି ଦେଖାଯାଉଛି ଆପଣ ଜାଣିବେ। ଯେତେବେଳେ ମସଲାଟା ତେଲ ଉପରକୁ ଆସିବ, ଜାଣିପାରିବେ ଯେ ମସଲା ହେଇ ଆସିଲାଣି। ଏବେ କ'ଣ କରିବା, ଆମେ ତା ଦେହରେ ଟିକେ କାଶ୍ମୀରୀ କଲର୍ ଆସିବା ପାଇଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା ତା ଦେହରେ। ତା ସହିତ ଜିରା ପାଉଡ଼ର, ସରି, ଧନିଆ ପାଉଡ଼ର, ଜିରା ପାଉଡ଼ର। ବାକି ରହିଲା ଆମେ ଏଠି ଆଡ଼୍ କରିଦେବା ଚିକେନ୍ ପାଉଡ଼ର। ଏଇଟା ଚିକେନ୍ ମସଲା ଦେଇଦେବା, ଠିକ୍ ଅଛି। କାହିଁକିନା ଅଣ୍ଡା ତରକାରୀ ଅଣ୍ଡା ମସଲା ନାହିଁ, ଆପଣ ମଟନ୍ ମସଲା ଚାହିଁଲେ ଚିକେନ୍ ମସଲା ଆଡ଼୍ କରିପାରିବେ। ଏବେ ଦେଖିଲେ, ଏବେ ମସଲା ଆଇଟମ୍ ସବୁ ପଡ଼ିଗଲା। ବାକି ଏବେ ଭଲ ଭାବେ ଆମେ ତାକୁ ମିଶାଇଦେବା। ଏବେ ମିଶାଇକି ଆମେ ଗୋଟେ ମିନିଟ୍ ଛାଡ଼ିଦେବା, ସେ ଗୋଟେ ମିନିଟ୍ କଷି ଯାଉ। ଏବେ ମସଲା ପୁରା ବରାବର ଓକେ। ଆଉ ମସଲା ଟିକେ ବାସ୍ନା ବାସ୍ନା, ଏଇ ସାଇଡ଼୍ ଦେଖନ୍ତୁ ତେଲ ଆଉଛି। ଆଉ ତେଲ ଆସିଲେ ମାନେ ଆପଣ ଜାଣିପାରିବେ ମସଲା ପୁରା ଓକେ। ଏବେ କ'ଣ କରିବା, ଆମେ ରଖିଥିବା ଅଣ୍ଡାକୁ ତାଦେହରେ ଆମେ ଦେଇଦେବା। ଏ ଅଣ୍ଡାକୁ ଦେଇକି ଅଣ୍ଡାକୁ ଆମେ କିଛି ସମୟ ତାକୁ ତା ସାଙ୍ଗରେ ଭଲ ଭାବେ ମ୍ୟାରିନେଟ୍ କରିବା। ଟିକେ ଗ୍ୟାସ୍ କମେଇ ଦେଇକି ଆମେ ତାଦେହରେ ସିମ୍ କରିକି ଆମେ ଅଣ୍ଡାଟାକୁ କିଛି ସମୟ ଛାଡ଼ିଦେବା ଢାଙ୍କଣ ଦେଇକି। ଅଣ୍ଡା ଟିକେ ତା ଭିତରେ ଭଲ ମସଲାଟା ଯେଉଁ କାଟିଥିଲେ ସେ ଅଣ୍ଡାଟା ମସଲାଟା ମିଶିଯାଉ। ଏବେ ହେଇଯିବନି। ଆଉ ଅଣ୍ଡାଟା ମସଲା ବରାବର ଶୁଖିଗଲାଣି। ଆଉ ଅଣ୍ଡାର କେମିତି ଦିଶୁଛି ଅଣ୍ଡା ଦେଖିପାରୁଥିବେ ଅଣ୍ଡାଟା, ଆଉ ମସଲା ବି କେମିତି କାଠୁଆ କାଠୁଆ ହେଇଗଲାଣି। ଏବେ ଟିକେ ଗ୍ୟାସ୍ ବଢ଼େଇଦେବା, ଗୋଟେ ମିନିଟ୍ ଏମିତି ଛାଡ଼ିଦେବା, ଟିକେ ମସଲା ଟିକେ ଇଏ ହେଇଯାଉ ଟିକେ ଭଲ ଭାବେ। ଏବେ ଗୋଟିଏ ମିନିଟ୍ ହେଇଗଲା, ମସଲା ବି ଦେଖିପାରୁଛନ୍ତି ଟାଇଟ୍ ହେଇଗଲା, ପୁରା ହାର୍ଡ଼ ହେଇଗଲା ମସଲା। ଏବେ ରଖିଥିବା ପେଷ୍ଟ ପାଲକୁ ଆମେ ଏବେ ତା ଦେହରେ ଆଡ଼୍ କରିଦେବା। ଦେଖିଲେ, ଏବେ ତାକୁ ଭଲ ଭାବେ ଆମେ ପାଲକୁ ଟିକେ ତା ଦେହରେ ମିଶାଇବା। ଏମିତି ପାଲକୁ ଆମେ ତା ଦେହରେ ମିଶାଇବା, ଟିକେ ଗ୍ୟାସ୍ ହାଇ କରିବା। ପାଲକ ପୁରା ବଢ଼ିଆ ପାଲକଟା, କଲର୍ଟା କେମିତି ଦିଶୁଛି ଦେଖିପାରୁଥିବେ, ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଆମେ ଛାଡ଼ିଦେବା, ସେ ଟିକେ ଫୁଟୁ। ତା ସହିତ ଟିକେ ପାଲକରେ ପାଣି ଦେଇଦେବା ଆମେ ପରେ, ଯେତେବେଳେ ଆମର ଧୋଇକି ପାଲକଟାକୁ। କିଛି ସମୟ ଛାଡ଼ିଦେବା, ସେଠି ଭଲ ଫୁଟୁ। ଏବେ ମସଲାଟା କେମିତି ହେଇଗଲାଣି ଆଉ ଦେଖିପାରୁଥିବେ କେତେ ବଢ଼ିଆ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ରୁଟିରେ, ଭାତରେ, ଆପଣ ଯେଉଁଥିରେ ଖାଇଲେ ବି ଖାଇପାରିବେ। ଆଉ ଦିଶୁଛି କେମିତି। ଟିକେ ଆମେ କେମିତି ତାକୁ କଷିବା, ଆଉ ତା ସହିତ ତାକୁ ଧୋଇକି ରଖିଥିଲେ ଆମେ ସେ ପାଣିଟାକୁ ଟିକେ ଏବେ ଦେଇଦେବା। ଏବେ ଦେଖିଲେ, ପାଣି ଟିକେ ଦେଇଦେଲେ କେମିତି ଭଲ ସେ ପାଲକ ଟିକେ ଭଲ ଫୁଟୁ। ତା ସହିତ ଆମେ କଣ କରିବା, ଆମେ ଆଉ ଟିକେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେବା। ଏବେ ଦେଖିଲେ, ପାଲକ ଆମର ଅଲରେଡ଼ି ରେଡ଼ି। ଆମେ ତାକୁ ଟିକେ ମିଶାଇଦେବା ଏମିତି। ଆଉ ବେଶୀ ହାର୍ଡ଼ ହେଇଥିଲା, ଏମିତି ଜୁସ୍ ଟାଇପ୍ର କରିବା, ସେ ଟିକେ ଫୁଟିଲେ ବଢ଼ିଆ ହେଇଯିବ। ମାନେ ଟିକେ ଟିକେ ଗ୍ୟାସ୍ ବଢ଼ିକି ଆମେ ଛାଡ଼ିଦେବା। ଦେଖିଲେ, ଆମର ପାଲକ ତରକାରୀ ଅଲରେଡ଼ି କମ୍ପ୍ଲିଟ୍। ଆଉ ଏଇଟା ହେଇସାରିଲା ପରେ ଧନିଆ ପତ୍ର ପକାଇଲା ପରେ କମ୍ପ୍ଲିଟ୍ କରିଦେବା, ଆମେ ଶେଷ କରିଦେବା। ଏବେ ଚାଲନ୍ତୁ ଦେଖିବା। ଆଉ ଏବେ ଭଲ ଭାବେ ହେଇଯାଇଛି ପାଲକ ବି, ଦେଖିପାରୁଥିବେ କେମିତି ଗ୍ରେଭିଟା। ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଝୋଳ ଝୋଳ ଟାଇପ୍ର ରହିବା ଦରକାର, ପୁରା ହାର୍ଡ଼ ହେଇଗଲେ ଭଲ ଲାଗିବନି ଖାଇବା ପାଇଁ। ରୁଟିରେ ଖାଇବା ହେଇଥିଲେ ପୁରା ହାର୍ଡ଼ କରିଥାନ୍ତେ, କାହିଁକିନା ଆମେ ରାଇସ୍ରେ ଖାଇବା ପାଇଁ କରୁଛେ। ଦେଖନ୍ତୁ ଅଣ୍ଡା କେମିତି ଦିଶୁଛି ଆଉ ବହୁତ ବଢ଼ିଆ। ଏବେ ଚାଲନ୍ତୁ ତାକୁ ଆମେ ବନ୍ଦ କରିଦେବା। ଏବେ ବନ୍ଦ ହେଇଗଲା। ବାକି ଆମେ ଲାଷ୍ଟ ତାପରେ ରଖିଥିଲେ ମେନ୍ ଯେଉଁଟା ଧନିଆ ପତ୍ର ଟିକେ ଲାଷ୍ଟକୁ ତାକୁ ଆମେ ଏମିତି ଦେଇଦେବା। ଏବେ ଦେଖିଲେ, ଅଲରେଡ଼ି କମ୍ପ୍ଲିଟ୍ ଅଣ୍ଡା ଆଉ ପାଲକ ତରକାରୀ। ଏବେ ସାଙ୍ଗମାନେ, ଫାଇନାଲ୍ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଥିଲି। ଦେଖିଲେ, ପାଲକ ଆଉ ଅଣ୍ଡା ତରକାରୀ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ ନିଶ୍ଚୟ। ଆଉ ଯେଉଁ ଭାଇ ଭଉଣୀମାନଙ୍କୁ ଭଲ ଲାଗିବ, ଦୟାକରି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ରହୁଛି, ନମସ୍କାର। ପୁଣି ଦେଖା ଗୋଟେ ଭଲ ବ୍ଲଗ୍ରେ। ଏଇଭଳିଆ ରେସିପି କରନ୍ତୁ, ଆରାମରେ ଖାଆନ୍ତୁ। ମାଟି ହାଣ୍ଡିରେ କରିଥିଲେ ବି ନେକ୍ସଟ ଟ୍ରାଏ କରି ମାଟି ହାଣ୍ଡିରେ କରିବା ପାଇଁ, କିନ୍ତୁ ଫାଷ୍ଟ ଟ୍ରାଏ କରୁଛି ବୋଲି ନିଶ୍ଚୟ ଆପଣଙ୍କ ଅପେକ୍ଷାକୁ ରହିଲି। ଆଉ ଆପଣଙ୍କ କମେଣ୍ଟ ଦେଲେ ମୁଁ ବହୁତ ଖୁସି ଲାଗିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଗୋଟେ ବଢ଼ିଆ କମେଣ୍ଟ ପ୍ୟାରାସ ଦେଇଦେବେ। Bye bye, Tata.